ରୂପା ବର୍ତ୍ତମାନ ତାଙ୍କ ଘରକୁ ଯିବା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ହେଇସାରିଲେଣି। ଅପେକ୍ଷା କରିଥିଲି ମିଠାଟା କେତେବେଳେ ଆସିବ, ଆସିଲେ ମୁଁ ଘରକୁ ଯିବି। ନିଅ।
ଧନ୍ୟବାଦ।
ମିଠା ଆସି ପହଞ୍ଚିଗଲା। ବର୍ତ୍ତମାନ ବାହାରି ଯିବେ ତାଙ୍କ ଘରକୁ। ଖୁସି ରୂପା, ମୋତେ ନବନି ନା?
ତମେ ଗାଡ଼ି ଚଲେଇକି ଯିବ।
ମୁଁ ଡ୍ରାଇଭର। ହଁ, ଓକେ। ଆପଣଙ୍କର ମିଠା, ମିକ୍ସଚର, ବିସ୍କୁଟ ଆସି ପହଞ୍ଚିଗଲା। ଆପଣ ଜଲ୍ଦି ଜଲ୍ଦି ବାହାରି ପଡ଼ନ୍ତୁ। ଆପଣ ନେଇ ଛାଡ଼ି ଦେଇକି ଆସି ମୁଁ ପୁଣି ଦୋକାନ ଯିବି। ଓକେ, ଯେହେତୁ ଆପଣଙ୍କ ଘରଟା ରୂପାହାର ଘର ଯେହେତୁ ଏଇଠୁ ବର୍ତ୍ତମାନ 327 କିଲୋମିଟର ରାସ୍ତା ଯିବ।
ଆସିବେ ସନ୍ଧ୍ୟାବେଳକୁ।
ନା, ଗାଡ଼ି ବର୍ତ୍ତମାନ ବହୁତ, କାହିଁକିନା ଟ୍ରାଫିକ୍ ଜାମ୍ ଥିବ, ଯାଇ ପହଞ୍ଚିଲା ବେଳକୁ କମ୍ ସେ କମ୍ ବହୁତ ବାଟ, ଟ୍ରାଫିକ୍ ପୁରା ଜାମ୍ ଥିବ। ଯେହେତୁ ଏତେ ବାଟ, ମାନେ ବର୍ତ୍ତମାନ ଦିନ ଦିନରୁ ବାହାରି ପଡ଼, ରାତି ହେଇଯିବ ଯଦି ପୁଣି ଗାଡ଼ି ଚଲେଇ ହେବନି, ଗାଡ଼ି ଲାଇଟ୍ର। ଆକ୍ଚୁଆଲି ଯେଉଁଟା ସତ କଥା, ବର୍ତ୍ତମାନ ରୂପାଙ୍କର ଘର ଏଇଠୁ ମାତ୍ର 3 କିଲୋମିଟର। ସେଇଥିପାଇଁ ବହୁତ ବାଟ ଯେହେତୁ ଯିବା ପାଇଁ ସମୟ ଲାଗିବ, ସେଥିପାଇଁ କହିନି ଜଲ୍ଦି ବାହାରି ପଡ଼। ଭାଉଜ, ଭାଉଜ, ତୁ ବାଟେ ଦିଦି ଯିବୁ ନହେଲେ ଡର ମାଣ୍ଡି ଏତେ ବାଟ। ହଁ, ଯିବୁ ଅଧା ବାଟିଆ କରିଦେଇ ଆସିବୁ।
3 କିଲୋମିଟର।
ଘରେ ଛାଡ଼ିଦେଇ ପଳେଇ ଆସିବି।
ହୁଁ, ଚ ଜଲ୍ଦି ବାହାରି ପଡ଼।
ବୋଉ ପଞ୍ଚାୟତକୁ ଯାଇଛନ୍ତି, ଆସିନାହାନ୍ତି। ସେ ବା କାମ କରୁଛନ୍ତି, ସେ ଇଏ ଚା ପିଇକି ଯିବେ।
ଗଲା ବେଳକୁ କେତେବେଳେ?
କୋଉ ମଠରେ ମା ରହିଲେ ଏବେ? ଆଁ, କୋଉ ମଠରେ ଆପଣ ଅଛନ୍ତି? ଆଁ, ଆପଣ କୋଉ ମଠରେ ଅଛନ୍ତି? ଆଁ?
କିଛି ମଠ ନାହିଁ।
ଆଉ?
ମଠ କିଛି ନାହିଁ।
ଆଉ ଗେରୁଆ ବସ୍ତ୍ରଟାକୁ ଇଏ ଫୁଲହାର ପୁରା ମଠ ରହିଲା ଭଳିଆ ନାଗୁଛନ୍ତି ଆପଣ। ଆସନ୍ତୁ ଏଠି। କିଏ ଦେଲେ ହାର? ମାତା, ଇଏ କି ଅବସ୍ଥା ତୁମର କୁହ? ମାତା, ବର୍ତ୍ତମାନ କୋଉ ମଠରୁ ଆସିଲେ ଆପଣ? ହଁ ଭାଉଜ, ଏଇ ଗୀତଟା ତମେ ହିରୋଇନ୍ କରିବ ନା ରୂପା ସାଇଡ୍ ହିରୋଇନ୍ କରିବ କରୁନ? ଭାଇଙ୍କ କତିରୁ ମୁଁ ପରମିସନ୍ ନେଇ ଆସିବି କ'ଣ?
ମୁଁ ସାଇଡ୍ ହିରୋଇନ୍ ହେବାକୁ ରାଜି ଅଛି।
କ'ଣ କହୁଛ ତମେ?
ମୁଁ ପଛ ଠିଆ ଖାଲି ହାତ ହଲେଇବି ଏମିତି। ମୁଁ ପଛ ଠିଆ ଏମିତି ଏମିତି ଖାଲି ହାତ ହଲେଇବି, ତାହେଲେ ମତେ ଯେମିତି ଦେଖିପାରୁଥିବେ ଲୋକ।
ଆପଣ ପଳେଇବେ ଆପଣଙ୍କ ଘରକୁ ବର୍ତ୍ତମାନ।
କିଛି କୁହନ୍ତୁ।
ହଉଛି ସେ ବିଷୟରେ ଆପଣ କେତେ ଖୁସି ଅଛନ୍ତି, ସେ ବିଷୟରେ କୁହନ୍ତୁ। ଯେହେତୁ ଆପଣ ପଳେଇବେ ଆପଣଙ୍କ ଘରକୁ, କ'ଣ କେତେ ଖୁସି ଅଛନ୍ତି ଆପଣଙ୍କ ଘରକୁ ଯିବା ପାଇଁ?
ଖୁସି ତ ଅଛି, ଯାଉଛି ବୋଲି। ପୁଣି ଟେନସନ୍ ବି କିଛି ରହୁଛି।
କ'ଣ ଟେନସନ୍?
ପଳେଇବି ନା। ଗୋରୁ ଗାଈ, ବାପା ବୋଉ ଖାଇବେ ରୋଷେଇ କରିକି, ଘର କାମ ଚାଲିଛି ଚାଲିଛି, ମାନେ କ'ଣ ପ୍ଲାଷ୍ଟର ହଉଛି, ଆଜି ସରିଯିବ, ଆଉ ଆସିବେନି ଲୋକ। ମୁଁ ଆଇନେ ଯାଇ କାମ ହବ।
ବୋଉଟାର କେତେ ଚିନ୍ତା।
ଆଉ କଣ, ଘର ପାଇଁ ମନ ଗୋଟେ ହବନି ନା।
ହଉ, ଠିକ୍ ଅଛି। ଆମର କ'ଣ କହୁଥିଲି କି,
ଏଇ ଶୁକ୍ରବାର ଗନି, ଆର ଶୁକ୍ରବାର ଆସିକି ପହଞ୍ଚି।
ମୋର ସବୁ ଡ୍ରେସ୍ ପତ୍ର ସବୁ ସଫା ହେଇଯାଇଛି?
ସବୁ ସଫା କରିକି ରଖିଦେଇଛି।
ଆଜ୍ଞା, ମାନେ 8 ଦିନ ପର୍ଯ୍ୟନ୍ତ ମୋର ଚଳିଯିବ ଯେମିତି?
ଚଳିଯିବ।
ଓକେ, ଠିକ୍ ଅଛି। ଆପଣ ଜଲ୍ଦି ଜଲ୍ଦି ବାହାରି ପଡ଼ନ୍ତୁ ଆଉ ଚାଲନ୍ତୁ, ଆପଣଙ୍କୁ ନେଇଯିବି ଆପଣଙ୍କ ଗାଁକୁ। ଯେହେତୁ ଆପଣଙ୍କ ଗାଁ ଏତେ ଦୂର, ଯିବା ପାଇଁ ବହୁତ ସମୟ ଲାଗିବ। ବର୍ତ୍ତମାନ ଏଠୁ ଟ୍ରେନ୍ରେ ଯିବେ, ଟ୍ରେନ୍ରେ ଯାଇକି ସେଠୁ ବସ୍ରେ ଯିବେ, ବସ୍ରେ ଯାଇକି ସେଠୁ କାର୍ରେ ଯିବେ।
କାର ଉଲି ତାପରେ ଗାଁ ଭିତରେ ରାସ୍ତାଟା ସାଇକେଲ ଯିବି ନା।
ଭାଉଜ ବର୍ତ୍ତମାନ ଆମ ଗୀତ ଶୁଣୁଛନ୍ତି ମୋବାଇଲରେ ବସି। ରୂପା ଫୁଲ୍ ଗୀତକୁ ଅନୁଭବ କରୁଛନ୍ତି। ଆଗକୁ ଡ୍ୟାନ୍ସ ଆସୁଅଛି। ଏଇ ଗୀତର ସମ୍ପୂର୍ଣ୍ଣ ଡ୍ୟାନ୍ସ ଆପଣମାନେ ଦେଖିବେ ଆଗକୁ। ସୁଟିଂ ବର୍ତ୍ତମାନ ଜାରି ରହିଛି ଆଉ ଆପଣମାନେ ନିଶ୍ଚୟ ଖୁବ୍ ଶୀଘ୍ର ଆପଣମାନେ ଦେଖିପାରିବେ ଏଇ ଗୀତର ଡ୍ୟାନ୍ସ। ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ, ନିଶ୍ଚୟ ଖୁବ୍ ଶୀଘ୍ର ଆସିବ, ଆପଣମାନେ ଦେଖିପାରିବେ। ଆଉ ଏ ବିଷୟରେ ଆପଣ କ'ଣ କହୁଛନ୍ତି?
ଗୀତଟା ବି ବହୁତ ଏନ୍ଜୟ କରନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଆଜ୍ଞା, ଆପଣ ଏ ଗୀତ ଆପଣଙ୍କ ରିଲିଜ୍ ହେବାର ଥିଲା, ରିଲିଜ୍ ତ ହେଇଗଲା, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି ଆଉ ଗୀତ ଆପଣଙ୍କୁ କେତେ ଭଲ ଲାଗୁଛି?
ବହୁତ ସୁନ୍ଦର ହେଇଛି ଗୀତ ତ ମିଟୁ ଭାଇ ଏତେ ସୁନ୍ଦର ଲେଖିଛନ୍ତି, ବହୁତ ଖୁସି ଲାଗୁଛି।
ମାମୁନିଟା। ତମ ହାର ସବୁ କାର ଦେଇଲ କି? ଆଁ, କାର ଦେଇଲ? ଓ, ଆପଣ ବା ରାମଦେବ ବାବାଙ୍କ ଶିଷ୍ୟ ନା କଣ? ମାତା ମା ରାମଦେବ ବାବାଙ୍କର। ହଉ, ଟିକେ ପେଟଟା ଯୋଉ ଆମର ଟିକେ କରିକି ଦେଖେଇଲ ରାମଦେବ ବାବାଙ୍କ ଭଳିଆ। ହଁ। ଦେଖିଆ, ଏରି ବାବା, ରାମଦେବ ବାବାଙ୍କ ଭଳିଆ। ବା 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 ବା। ଭାଉଜ ଶୁଣୁନୁ, ମୁଁ କହିଲି ଭାଉଜକୁ ଯାହା କହିବୁ ପିଜୁଳି ଜୁସ୍ରେ ମ୍ୟାଙ୍ଗୋ ଜୁସ୍ ଟିକେ ମିଶେଇକି ଦେବେ। କଣ କହିବୁ?
ସେଇଆ କହିଛି।
କଣ କହିବୁ?
ପିଜୁଳି ଜୁସ୍ ଟିକେ ମାଜା ପକେଇ ଦେବେ।
ମାନେ ଏତେ ବୁଦ୍ଧି ଆଁ? ଆଣିଲୁ ନା?
ଚେଞ୍ଜ କଲାବେଳେ ଏଇଟା ଚେଞ୍ଜ କରୁଥିବ।
ମୁଁ କିଛି କହୁନି, ମୁଁ ଆଗ ଯୋଉ ମାନେ କୋଉ ଭଳିଆ ସିଏ ଶୁଣିବ।
ମତେ ଟିକେ ଦେବ।
ନା, ଦିଆଯିବନି।
ଏଇଟା ଏଇ ଯୋଉ ଦେଇକି ଏଇ ଚିହ୍ନଟା ହେଲୋ ଟୁ ନ୍ୟୁ ଏ ଆସିଲେ ଯୋଉଟା ଥିବ ସେଟା ବି ଦେଖେଇବ, ତା ସହିତ ଯାହା ରଖିବୁ ବି ଦେଖେଇବ।
ଦେଖନ୍ତୁ। କେମିତି ଲାଗୁଛି? ୱାଓ, ପିଇନା, ପେଟ ଗ୍ୟାସ୍ ହବ। ନା, ପେଟ ଗ୍ୟାସ୍ ହବ।
ପେଟ ଗ୍ୟାସ୍ ହବ, ପେଟ ଗ୍ୟାସ୍ ହବ, ଝାଡ଼ା ପୁରା ପରିଦିନ ପାରିବ।
ଧରି ବଇଛି ତା ଶାଶୁ। ଏ ଖସପଡ଼ି ଗ୍ଲାସ।
କଣ ଅଛି, ଘରକୁ ଯିବ ବୋଲି ଜଲ୍ଦି ବାହାରି ପଡ଼ିଲ ନା କଣ? ଅନିଲ, ଗୋଟେ ପିକ୍। ଖୁସି ବି ପୁରା ରେଡ଼ି ହେଇସାରିଛନ୍ତି ମାମୁଁ ଘରକୁ ଯିବା ପାଇଁ। ବର୍ତ୍ତମାନ ଯାଇ ସମସ୍ତଙ୍କୁ ସେ ବର୍ତ୍ତମାନ ନମ କରିବେ। ଚାଲିଛନ୍ତି ବର୍ତ୍ତମାନ ଜେଜେମାଙ୍କ ପାଖକୁ।
ଜାଣିଛି ମାମୁଁ ଘରକୁ ଯିବ, ମୁଁ ଜୁଆର
ଚଷମା କାଢିକି ଡାକି ଦେଇ ପିନ୍ଧିଦେଲା ପୁଣି।
ନମ କରିଦିଅ ମାକୁ, ଚାଲ ନମ କରିବୁ ଚାଲ।
ତାକୁ ଦେଲା ମାନେ ମତେ ଟିକେ ନାଇଁ।
ଏବେ ନମ କରିଦେ, ଏବେ ନମ କରିଦେ। ଜେଜେ ଶୋଇଛି, ଯା ନମ କରିଦବୁ। ଜେଜେକୁ ଜେଜେ ବାପା କହୁଛନ୍ତି, କହ ମାମାକୁ ମାମୁଁ ଘର ଯାଇନା।
Bye bye bye.
ଜେଜେ ଏଇଠି। ସଇଲାଣି।
ହଉ ଚଲ।
ବାପା ଅଛନ୍ତି, ଜେଜେ ଯିବ। ବୋଉ ଯାଇଛି।
ଟଙ୍କା ସେଟା ତା ଭିତରେ ପକେଇ ଲକ୍ କରିଦିଅ।
ଖାସି ଫଳ ଖାଇବ, ଦେଖି ଯାଇ ଖାଇବୁ, ତଣ୍ଟ ଲାଗିବ।
ଦି ଗୁଡିଆ ଆଣି, ଚାରି ଗୁଡିଆ ଆଣିବ କୁନୁ ଯାଉଛି, ଦି ଗୁଡିଆ ଆଉ ଖାଉନାହାନ୍ତି। ଏଟା
ଜେଜେ ଜୁହାର ହେଇଛି। ଯା, ଜେଜେକୁ ନମ କରିଦିଏ, ଜେଜେକୁ ନମ କରିଦିଏ, ବାଘ ନମ କରିଦିଏ।
ଏଇ ବାବା।
କେତେ ତାକୁ ନମ ନମ ପାଇଁ ପାଗଳା କରିଦେବେ।
ରହୁଛି, ସେ ଯାଉଛି।
ବା ଗୋଟେ ନମ କରିଦେ।
ଏଟା କାଢ, ଏଟା କାଢ।
ଆସ ଆସ।
ବାବା, ହଁ ବାବା।
ତାକୁ ଏଇଠି ବସ, ଏଇଠି। ହଁ,
ଦ।
ହାଇ। ଭାଉଜ ଦେଇଦେଲେ କି ଲକ୍ଷ ଲକ୍ଷ ଟଙ୍କା? ଗାଡ଼ିରେ ଚଢ଼େଇ କରିବା କିଏ କହୁଛି?
ମୁଁ ପିନ୍ଧିବି ନା।
ଏଇଠି ବୁଲିଏ ନା, ବୁଲିଏ ନା, ଏଇଠି ଦେଖିବା।
ହୁଁ, କ'ଣ ହେଇଛି?
ବାଏ ବାଏ କରିଦେ, ମା, ବାଏ ବାଏ କରିଦେ, ବାଏ ବାଏ ବାଏ।
ବାସ୍, ଓକେ। ନା ନା, ଶାଢ଼ୀ ପିନ୍ଧିବା। ହଁ, ପିନ୍ଧ।
କାହିଁକି?
ମୁଁ ନେଇଯାଉଛୁ।
ଆସ।
ଘର ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଆସ ଭାଇ, ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଆସୁନା, ସାଙ୍ଗେ ସାଙ୍ଗେ ପଳେଇ ଆସିବ। 5 ମିନିଟ୍ ପଳେଇ ଆସିବ।
ଆଜି ଗାଡ଼ି ନେଇଯାଆନ୍ତୁ।
ସୁଷମା।
ତାର ବଢ଼ିଆ। ଜ୍ୱାଇଁ ବାବୁ କେହି ଚେୟାର ଦେଲେନି, ସେ ନିଜେ ଆଣି ବସିଗଲେ।
ଚେୟାର ଅଛି, ବସିଯିବା ଏଇଠି ଫାଙ୍କାରେ। ଶଳାଟା କୁଆଡ଼େ ଗଲା କି?
ଶଳା ନାହିଁ ମାନେ। ବାପ ଭଳିଆ ଆସି ବସିଗଲେ। ଚପଲ ଜୁତା ଏକା ସାଙ୍ଗେ ମାଡ଼ିକି ଆସିଲ।
ରୂପା କ'ଣ ଡ୍ରେସ୍ ଚେଞ୍ଜ କରି ପଳେଇଲା ସାଙ୍ଗେ ସାଙ୍ଗେ। କଥା ଚୁପ୍ ହେଇଗଲା, ପାଟି ଚୁପ୍ ହେଇଗଲା। କ'ଣ ହେଇଛି? ଜ୍ୱାଇଁ ବାବୁଙ୍କର ଚର୍ଚ୍ଚା ଚାଲିଛି। ଖାଅ ଖାଅ। ହଁ, ଘରେ ରେଟ୍। ଟିକେ ଗ୍ଲୁକୋଜ ପାଣି ପିଇଦେ। ବହୁତ ସାଇକେଲ ଚଲେଇ ଚଲେଇ ଆଇଲୁ।
ନା, ଆଉ ଟିକେ, ଆଉ ଟିକେ ମାମ।
କହୁଛି ମୁଁ କଷ୍ଟ କରିନି, ମତେ ଆଣି ଗ୍ଲୁକୋଜ ପାଣି ଦଉଛନ୍ତି।
ସେଇଟା ଦଉନ।
ସେଟା ହିଁ ପିଉନାହିଁ ସେ। ମୁଁ ଗୋଳେଇ ରଖିଥିଲି ସୁଦୁ।
ନା ନା, ସେ ଭାବିଲା, କହିଲା ମୁଁ ତ କଷ୍ଟ କରିନି, ମତେ କାହିଁ ଗ୍ଲୁକୋଜ ପାଣି ଆଣି ଦଉଛନ୍ତି?
ଢୁକି ଦେଲା, ସବୁ ବାଟରେ ରଖିଦେଲା।
ଏଇ ତମ ଶଳା ଆଇଲା।
ହରେ ଶଳା, କୁଆଡ଼େ ଯାଇଥିଲୁ? ଚାଲିତେ ଛୋଟ ଛୁଆ ହେଇଯାଉ ତ।
ମାମୁ କହିବନି ମାମ।
କାଇଁ ନା ମାମୁ? କାଇଁ ମାମୁ? କାଇଁ ମାମୁ? ଶଳା ଗୁଡ଼ ମୁଣ୍ଡ ଲଗେଇ ଯିବା ଯାଉଛି।
ବାବା କରିଦେ, ବାବା ବାବା କରିଦେ।
ନା, ମୁଁ ଆସିବିନି। ନା, ମୁଁ ଆସିବିନି।
ଆମେ ଏବେ ଭାଉଜଙ୍କୁ ଛାଡ଼ି ଦେଇ ଆସିଲୁ। ଏବେ ଆମେ ଚାଲିଲୁ ଘରକୁ ରିଟର୍ନ। ହଉ, ରହିଲୁ ସାଙ୍ଗମାନେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବ୍ଲଗ୍ଟିକୁ ଡେଫିନେଟଲି ଏନ୍ଜୟ କରନ୍ତୁ। Okay, tata, bye.